କଳାହାଣ୍ଡି ଜିଲ୍ଲା କପା ଗବେଷଣା କେନ୍ଦ୍ର ପକ୍ଷରୁ କପା ଚାଷୀମାନଙ୍କ କ୍ଷେତ୍ର ପରିଦର୍ଶନ କାର୍ଯକ୍ରମ ଅନୁଷ୍ଠିତ ହୋଇଯାଇଛି। ଏଥିରେ ବାରଭେଟା, ଭଙ୍ଗାବାରୀ, ଦାମୋଦରପୁର ଓ କର୍ଲାକୋଟ ଗାଁରୁ 25ରୁ ଉର୍ଦ୍ଧ୍ୱ କପା ଚାଷୀ ଉପସ୍ଥିତ ରହି କପା ଚାଷର ରୋଗପୋକ ଚିହ୍ନଟ ଓ ନିୟନ୍ତ୍ରଣ, ଔଷଧ ସିଞ୍ଚନ ପ୍ରକ୍ରିୟା, କପା ଅମଳ କରିବା ବିଧି ଓ ଅମଳର ପରବର୍ତ୍ତୀ ସମୟରେ ଯତ୍ନ ବିଷୟରେ କପା ବିଶେଷଜ୍ଞ Doctor S K Mohanty, Doctor S Das, Doctor B S Nayak, Doctor G R Mallick ଓ ଶ୍ରୀ ଏସ୍ କେ ସେଠୀ ପ୍ରମୁଖ ଉପସ୍ଥିତ ରହି ଚାଷୀମାନଙ୍କ ସହିତ ଆଲୋଚନା ଓ ସମସ୍ୟାର ସମାଧାନ ବିଷୟରେ ବିଶଦ ଭାବରେ ଆଲୋଚନା କରିଥିଲେ। ଚାଷୀମାନଙ୍କୁ କୃଷି ବିଜ୍ଞାନ କେନ୍ଦ୍ର ପରିସରରେ ଥିବା କପା ଚାଷ କ୍ଷେତ୍ର ପରିଦର୍ଶନ କରାଇଥିଲେ।
କପା ଦେଖି ଗନୁ, ତାପରେ କପାର ଯେମିତି ରୋଗ ପୋକ ବାଛନୁ, କେନ୍ କେନ୍ ଔଷଧ ଲାଗ୍ବା, ଔଷଧ ମିଲୁଛେ ନାଇଁ ମିଲୁଛେ ବୋଲି କହିନୁ। ତାପରେ କପାଟା ଏମିତି କଲେ ଭଲ୍ ହେବା ବୋଲି କହି।
ପାଳନ କରୁଛୁ ବା କୃଷକ କ୍ଷେତ୍ର ଦିବସ ପାଳନ କରାଯାଉଛି। ଏଥିରେ ତାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଚାଷୀମାନଙ୍କୁ କପା ଚାଷ ବିଷୟରେ ସମ୍ୟକ ଧାରଣା ଦେବା, କପା ବିହନ କେମିତି ଲଗାହେବ, ଖତ ସାର କେମିତି ଦିଆଯିବ, ରୋଗ ପୋକର ନିୟନ୍ତ୍ରଣ କେମିତି କରାଯିବ ଏବଂ କପାର ଅମଳ ବୃଦ୍ଧି ପାଇଁ କେଉଁ କେଉଁ ପ୍ରକାରର ଉପାୟ କଲେ ଚାଷୀ ଭାଇମାନେ ଅଧିକ ଅମଳ ପାଇପାରିବେ, ସେଇ ବିଷୟରେ ଆମର ତିନିଟା ଫେଜ୍ ଏପର୍ଯ୍ୟନ୍ତ ସରିଲାଣି, ତିନିଟା ସେସନ୍, ଏବଂ ଆଉ ତିନିଟା ସେସନ୍ ମଧ୍ୟ ଆମର ଅଛି। ତାର ଅର୍ଥ ହେଉଛି କପା ଲଗାଇବାଠୁ ଆରମ୍ଭ କରି କପା ଅମଳ ହେବା ପର୍ଯ୍ୟନ୍ତ ବିଭିନ୍ନ ସ୍ତରରେ ମାସକୁ ଥରେ ଏଇ ଟ୍ରେନିଂ ପ୍ରୋଗ୍ରାମର ଆୟୋଜନ କରାଯାଇଛି ଏବଂ ଏଥିରେ ଆମର ବିଭିନ୍ନ ଗ୍ରାମରୁ ଚାଷୀ ଭାଇମାନେ ଆସୁଛନ୍ତି ଏବଂ ଏଥିରେ ସେମାନେ ତାଲିମ ନେଇକି ନିଜ କ୍ଷେତ୍ରରେ ଲଗାଇବା ସହିତ ଆମର ତାଙ୍କ ଗାଁର ଅନ୍ୟାନ୍ୟ ଚାଷୀମାନଙ୍କୁ ବା ତାଙ୍କ ଅନ୍ୟାନ୍ୟ ଅଞ୍ଚଳର ଅନ୍ୟାନ୍ୟ ଚାଷୀମାନଙ୍କୁ ମଧ୍ୟ ଉନ୍ନତ ଜ୍ଞାନକୌଶଳ ବିଷୟରେ ସେମାନେ ସୂଚନା ଦେବା ପାଇଁ ଏଥିରେ ତାଲିମ ଦିଆଯାଉଛି।
କଳାହାଣ୍ଡିରୁ ରଥୁରାମ ବାଗ ଓ ସହଯୋଗୀ ନରଦେବ ନାୟକଙ୍କ ରିପୋର୍ଟ, STV news Odisha.